ହାଇ ଫ୍ରେଣ୍ଡ, ଜୁହାର। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ଫ୍ରେଣ୍ଡ, ଆଜି ମୁଇଁ ଆପଣମାନଙ୍କୁ ସେୟାର କରିଛେଁ ଆଉ ଖରା ମାସେ ଆଇସ୍କ୍ରିମ୍ କେନ୍ତା କରି ଘରେ ବନାବେ, କମ୍ ସାମାନରେ କେନ୍ତା କରି ଘରେ ଆଇସ୍କ୍ରିମ୍ ବନେଇକରି ଖାଇବେ। ଆଉ ଆମର୍ ଛୁଆମାନେ ତ ଡେଲି ବନେଇକିରି ଖାଉଛନ୍। ଆଉ ଆଜି ମୁଇଁ ଭାବିଲି କି ଆପଣମାନଙ୍କୁ ଟିକେ ସେୟାର କରମି। ଆଉ ଚାଲୁନ୍ ଟିକେ ଦେଖମା କେନ୍ତା କାଣା ଆଇସ୍କ୍ରିମ୍ ବନଉଛୁଁ ଯେ। ଆଉ ଫ୍ରେଣ୍ଡ ଦେଖୁନ୍, ଏଇଟା ଉଷୁମ ପାଣିରେ ଅମୁଲକେ ଗୁଲା ହଉଛେ ଦେଖୁନ୍। ଆଉ ଅମୁଲ ଗୁଲି ସାରିଲୁନ। ଆଉ ଏଇଟା ଆମେ ତରବୁଜ ନେଇଛୁଁ। ତରବୁଜକେ ମଞ୍ଜିକେ ଅଲଗେଇ ନେଇକିରି ଦେଖୁନ୍, ଏଇନା ତରବୁଜକେ ମିଶେଇ ଦେଲୁ। ଆଉ ଟିକେ ନଡ଼ିଆ କୁରା, ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଇଛେଁ, ଟିକେ ଟୁକୁଡ଼ା ଟୁକୁଡ଼ା ହେଇଛେ। ଆଉ ଏଇଟା ଦେଇଦେଲୁ, 2-3 ଚାମଚ ଦେଇଦେମୁ ଦେଖୁନ୍। ଆଉ ଆପଣମାନେ ଇନେ ମିଠା ଯେତେ ଖାଇବେ ସେଇ ହିସାବରେ ଚିନି ଦେବେ। ଆଉ ଦେଖୁନ୍, ଏଇଟା ଟିକେ ଆମେ ଚିନି ଦେଲୁ, 3-4 ଚାମଚ ଚିନି ଦେଇଛୁଁ। ଆଉ ଏଥିରେ ଦେଖୁନ୍, ଏନ୍ତା ଛାଞ୍ଚ ମିଲୁଛି ପ୍ଲାଷ୍ଟିକ୍ର, ଆପଣମାନେ ଆନିକିରି ଛାଞ୍ଚରେ ବି ଆଇସ୍କ୍ରିମ୍ ବନେଇ ପାରବେ ଆଉ ଗ୍ଲାସ୍ରେ ବି ବନେଇ ପାରବେ। ଆଉ ଦେଖୁନ୍, ଏଇଟା ଆମେ ପ୍ଲାଷ୍ଟିକ୍ ଛାଞ୍ଚରେ ଆଇସ୍କ୍ରିମ୍ ବନାମୁ। ଆଉ ଏଇଟା ମେଲ୍ଟ ହେଇଗଲାନ, ଦେଖୁନ୍, ଚିନିଟା ବିଲି ଗଲାନ। ଆଉ ଏବେ ଆମେ ଦେଇଦେମୁ ଛାଞ୍ଚରେ ସବୁକେ। ଦେଖୁନ୍, ଏନ୍ତାକରି ଚାମଚ ଚାମଚ କରି ଏନେ ଫୁଲ୍ କରିକିରି ଦେଇଦେମୁ। ଆଉ ଏନେ ଢକ୍କନ୍ ବି ଅଛେ, ଢାପିକିରି ଆମେ ଏଟାକେ ଫ୍ରିଜରରେ 3-4 ଘଣ୍ଟା ତକ୍ ରଖିଦେମା। ଆଉ ତାପରେ ଆମେ ଦେଖମା ଆଇସ୍କ୍ରିମ୍ କେନ୍ତା ହେଇଛେ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ଏନ୍ତାକିରି ସବୁକେ ଦେଇ ନେଇଛୁଁ। ଆଉ ଏଇଟା ଦେଖୁନ୍, ଢକ୍କନ୍କେ ବି ଆମେ ଢାପି ନେଲୁ। ଆଉ ଏଇଟା ଆପଣମାନେ ମାର୍କେଟରେ ଖୋଜିଲେ ମିଲିଯିବା ପ୍ଲାଷ୍ଟିକ୍ର। ଦେଖୁନ୍, ଆଉ ଛୁଆମାନେ ବହୁତ ପସନ୍ଦ କରସନ୍ ଏନ୍ତାଟା ମାନେ ଖାଇବାର୍ ଲାଗି। ଆଉ ଖରା ମାସେ ତ ସମସ୍ତଙ୍କୁ ଇଚ୍ଛା ଲାଗ୍ସି ଆଇସ୍କ୍ରିମ୍ ଟିକେ ଖାଇବାର୍ ଲାଗି। ଆଇସ୍କ୍ରିମ୍ କି ଥଣ୍ଡା ଜିନିଷ୍, ଯେକୌଣସି ଜିନିଷ୍ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ଦେଖୁନ୍, ଆମର ଦୁଇ ଛୁଆ ଖୁସି।
The next day.
ଆଉ ଦେଖୁନ୍, ଆଇସ୍କ୍ରିମ୍ କେନ୍ତା ମସ୍ତ ହେଇଛେ ଯେ।
ଦେଖୁନ୍, ମୋର୍ ମାଟା କରୁଛନ୍।
ଦେଖୁନ୍, ଆଇସ୍କ୍ରିମ୍ କେନ୍ତା ମସ୍ତ ହେଇଛେ। ଆଉ ଛୁଆମାନେ ଏଇଟା ଖୁସିରେ ଖାଇବେ, ଏନ୍ତାରେ ବନାବେ। ଦେଖୁନ୍, ଏଇଟା କାଲି ଆମେ ବସେଇଥିଲୁ ଆଉ ଆଜି ଆମେ କାଢ଼ୁଛୁଁ। ଦେଖୁନ୍।
ୱାଓ!
ୱାଓ, ମସ୍ତ ହେଇଛି ଦେଖୁନ୍। ଆଉ ବାହାରୁ କିନବେ, 20 ଟଙ୍କା 30 ଟଙ୍କା ଦେଲେ ଯେ ଭଲ୍ ଆଇସ୍କ୍ରିମ୍ ପାଇବେ। ଆଉ ଘରେ ବନାବେ, ଭଲସେ ବନାବେ ଆଉ ଛୁଆମାନେ ବି ଖୁସି ହେଇଯିବେ। ଦେଖୁନ୍, ଖରା ମାସେ।